ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଏଇ ସକାଳେ ଏଇ ମୁଁ ଝାଡ଼ା ପଳେଇ ଆସିଥିନି ମଧ୍ୟ। ତ ଭାବିଲି ଝାଡ଼ା ଟିକେ ବି ଯାଇକି ଆସିବା, ତାପରେ ଦେଖିବା କଥା ହୁଏ କହିକି ଘର ଆଡ଼ୁ ପଳାଇନି। ଆସିକି ଏଇ ତ 15 ମିନିଟ୍ ହେଇଗଲାଣି, ରାତି ବି ପୁରା ପାଇଗଲାଣି ମଧ୍ୟ। ତ ଆଜି ଚାଲ ଯିବା, ବିଲ ଆଡ଼େ ଯିବା। ଗଲା କାଲି ଏତେ ଜୋରେ ମୁଣ୍ଡ ବିନ୍ଧିଲା ମାନେ କହିବାର ନାହିଁ। ତ ଯାଇକି ସକାଳେ କହିଦି ଦେଖୁଥିଲି ଯେ ବତକ ମୋର ଗୋଟେ ନଥିଲା ବୋଲିକା। ତ ସେ ବତକ ମିଳିଲାନି, କିଛି ସୁରାଗ ବି ମିଳିଲାନି ମଧ୍ୟ। ତାହେଲେ କାଲି ଏ ଯେଉଁ ଆଉ ଦିନରେ ବି ସୁଟ୍ ବି କରିପାରିନି ମଧ୍ୟ, ଭିଡ଼ିଓ ମଧ୍ୟ। ତ ଶୋଇକି ରହିଲି ଆଉ ବିଲକୁଲ। 4ଟା ବେଳେ ଯାଇକି ଉଠିକି, ପ୍ରାୟତଃ 4ଟା ଉଠିକି ମୁଁ ସେଇ ଯାଇ କହିଲି ମୁଁ ଆପଣଙ୍କୁ ମଧ୍ୟ ସେଠି ଯାଇକି। ତ ବନିରନ୍ ଦେଖିବା, ଆସିକି ପ୍ରାୟ ଘରେ ପହଞ୍ଚିଗଲି ଦେଖିବା। ତ ହାଟକୁ ଯିବା କି ନାହିଁ ପଚାରିବା ଟିକେ ଘରେ କ'ଣ କହୁଛନ୍ତି। ତ ଗାଇସ୍, ଗାଧୋଇ ସାରିନି, ଦେଖିବା ହାଟକୁ ଯିବା ଟିକେ। କୁକୁଡ଼ା କେମିତି ଆମର ପର୍ବ ଆସୁଛି, ପର୍ବ ଆସୁଛି ଆଉ କୁକୁଡ଼ା କେମିତି ଦେଖାଯିବା। ଏଇ ଗାଧୋଇ ସାରିନି, ବର୍ତ୍ତମାନ ଯିବା ଚାଲ। ଆଉ ବହୁତ ବାଟ, କମ୍ ସେ କମ୍ 40ରୁ ପାର ହେଇଯିବ ପ୍ରାୟ, ମୋତେ ଯାହା ଲାଗୁଛି 40 ପାଖାପାଖି ପାର ହେଇଯିବ, ବହୁତ ବାଟ ଯିବାକୁ ପଡ଼ିବ। ତ 11ଟା 12ଟା ବେଳେ ଯାଇକି ସେଠି ଦେଖା ହେବ, ନହେଲେ ଏଇ ଖାଇସାରି ଟିକେ କଥା ହେବା, ଯିବା ଚାଲ। ଆଜି ହାଟକୁ ଯାଇକି ଦେଖିବା, ହାଟ ଗୋଟେ ବୁଲି ଆସିବା ଦେଖିବା। ଆଜି କତିରେ ପହଞ୍ଚି ଯାଇକି ଦେଖିବା, ଖାଇଦି ଦୁଇଟା। ସମସ୍ତେ ବାହାରି ସାରିଲେଣି, ମୋ ଭିଣେଇ ଆଉ ମୁଁ ପ୍ରାୟତଃ 3 4 ଜଣ ଯିମୁ। ତ ବନି ରୁହ ଦେଖିବା, ମୁଁ ଟିକେ ଯାଇ ଖାଇଦିଏ। ସେମାନେ ସମସ୍ତେ ବାହାରି ଗଲେଣି ମଧ୍ୟ, ଯିବା ତାହେଲେ। ତ ଗାଇସ୍, ବାହାରି ସାରିଲୁଣି ଦେଖିବା, ତ ଯିମୁ। ଏଇ ମୋ ଭିଣେଇ ଘର କତିରେ ହେଇଗଲୁଣି। ତ ଏଇ ବାହାରକି ହାଟକୁ ପଳେଇମୁ ଦେଖିବା, ହାଟରେ ଯାଇକି ଦେଖା ହେବ ଯଦି, ନହେଲେ ବାଟରେ କେଉଁଠି ଦେଖା ହେବ ଟିକେ ଯାଇ କଥା ହେବା ଟିକେ, ନହେଲେ ସିଧା ଯିବା ହାଟକୁ ଯାଇକି। ଆଜି କୁଆଡ଼େ ଠାକୁରମୁଣ୍ଡା ଲାଇନ୍ ଦେଖିବା ଯିବାକୁ ପଡ଼ିବ। ଆଉ ପର୍ବ ବି ପାଖେଇ ହେଲାଣି ମଧ୍ୟ, ଏଠି କୁକୁଡ଼ା ମିଳିବା ମନ କଷ୍ଟ ହେଇଯିବ। ଆମର ତ ଆଦିବାସୀରେ ଜାଣିଛନ୍ତି, କୁକୁଡ଼ା ନହେଲେ ପୂଜା ନାହିଁ। ତ ମୋଟର ସାଇକେଲ ମୋର ବାହାର କରିସାରିଲିଣି ଆଉ ଦୁଇ ଜଣଙ୍କ ରେଡ଼ି ହେଇସାରିଲିଣି ମୁଁ। ତ ଯିବା ଚାଲ।
ଆଜି ମତେ କହିଲେ ନା ସାଙ୍ଗରେ ଆସିଲି ତୁ ଗାଡ଼ି ମୁଁ ଦେଇଦେବି। ହଁ ମାରିଲି, ପଳେଇ ଆସିଲି। ଆଉ ଗୋଟେ ଗାଡ଼ି ଆଣିଲି, କହିଲା ଠିକ୍ ନାଲି ମାନେ ନାଲି ନାଲିଆଟା। ପଇସା ନାଇଁ ପାଇଲେ ଦେଇ ମୁଁ ପଇସା କରୁଛି।
କଣ ଏଟା ମୁଇଁ ବି ପଇସା ଦେଇକି ଧରିକି ବେପାର। ମୁଇଁ ବି 150 ଧର କେତେ ଦେବେ? ମୁଇଁ ବି ବେପାର ଘରୁଆ ଗାଈ କଣ ମୁଇଁ ଘରେ ପୁଞ୍ଜି କରିକି ଗାଈ। ଗତକାଲି ବି ଆଣିଥିଲି ଗାଡ଼ି।
ସେପଟେ ରହିଲା।
ଆଜି କେତେଟା ଯିବ? ହଁ, ହଉ, 4ଟା। ହଁ, ଆସ ଆସ, ଗୋଟେ କିଣା ହେଇଛି, ଆସ। ହଉ।
ତ ଗାଇସ୍, ବହୁତ ବାଟ ପଳେଇ ଆସୁ, ଦେଖିବା ହେସେଲଗୁଡ଼ରେ ଅଛୁ ବର୍ତ୍ତମାନ। ଆଉ ଏତେ ଯେ ବର୍ଷା ହେଲା, ବର୍ଷା ହେଲା, ଆସିକି 4:30 ହେଇଗଲାଣି। ତ ଏଇନା ଘରକୁ ଯିବୁ, ଦେଖିବା ଯାଇ ଘରେ ଯାଇକି କଥା ହେବା ଟାଇମ୍ ହେବ।